ଥମୁନି ଗଞ୍ଜେଇ ମାଫିଆଙ୍କର ବେଧଡ଼କ ଚୋରା ଚାଲାଣ। ସ୍କର୍ପିଓରେ ଫୁଲବାଣୀରୁ ବାରିପଦା ଗଞ୍ଜେଇ ଚୋରା ଚାଲାଣ ବେଳେ ପୋଲିସ ହାତରେ ଧରାପଡ଼ିଲେ ଗଞ୍ଜେଇ ମାଫିଆ। ବାରିପଦା ଟାଉନ ଥାନା ପୋଲିସ ସଫଳତାର ସହିତ ଚାଲାଣକାରୀଙ୍କ ନିକଟରୁ 22 କେଜି ଗଞ୍ଜେଇ ସହିତ ଏକ ସ୍କର୍ପିଓ ଜବତ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ବେତନଟୀ ଥାନା ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ଅଞ୍ଚଳର ମାନୁ ରାୟ। ସୂଚନା ଅନୁଯାୟୀ, ଅଭିଯୁକ୍ତ ମାନୁଙ୍କ ଶ୍ୱଶୁର ଘର ଫୁଲବାଣୀ ହୋଇଥିବା ବେଳେ ସେ ପୂର୍ବରୁ ସେଠାରୁ ଗଞ୍ଜେଇ ଆଣି ବାରିପଦାକୁ ଚାଲାଣ କରୁଥିଲେ। ଏ ସଂକ୍ରାନ୍ତରେ ଖବର ପାଇଥିଲେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲି। ତାଙ୍କ ନିର୍ଦ୍ଦେଶକ୍ରମେ ବାରିପଦା ଥାନା ଅଧିକାରୀ ସୁମିତ କୁମାର ସୋରେନଙ୍କ ନେତୃତ୍ୱରେ ଏକ ଟିମ୍ ନୁରୁଡିହିଠାରେ ଚଢ଼ାଉ କରିଥିଲେ, ଯାହାଫଳରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ସ୍କର୍ପିଓରୁ 22 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ବଜାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏନେଇ ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ବୁଧବାର କୋର୍ଟ ଚାଲାଣ କରାଯିବ। ଫୁଲବାଣୀରୁ ବାରିପଦାକୁ ଗଞ୍ଜେଇ ବେପାରୀଙ୍କ ଚେର ଲମ୍ବିଛି। ତେବେ ଏହାର ମୂଳ ପର୍ଯ୍ୟନ୍ତ ଯାଇ କିଙ୍ଗପିନ୍କୁ ଗିରଫ କରିବା ପାଇଁ ବାରିପଦା ଟାଉନ ପୋଲିସ ଅଧିକ ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।